ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଅଗଷ୍ଟ ଶୁକ୍ରବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀର ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣାରେ ମିଳିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ବଡ଼ ଘୋଷଣା କରିଛନ୍ତି। ଏବେ ଦିଲ୍ଲୀର ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମାଗଣାରେ ମିଳିବ। ତେବେ ଏହାଠାରୁ ଅଧିକ ୟୁନିଟ୍ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ପଇଠ କରିବାକୁ ପଡ଼ିବ। ଦିଲ୍ଲୀରେ ବିଦ୍ୟୁତ୍ ଯୋଗାଉଥିବା କମ୍ପାନୀଗୁଡ଼ିକର କ୍ଷତି ପରିମାଣ 17%ରୁ 8କୁ କମିଥିବାରୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 2, କୁଳଭୂଷଣ ଯାଦବ ମାମଲା, ଶୁକ୍ରବାର କନସୁଲାର ଆକ୍ସେସ୍। ଦୀର୍ଘ ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବ ମାମଲାକୁ ନେଇ ଏବେ ଭାରତକୁ ସଫଳତା ମିଳିଛି ବୋଲି କୁହାଯାଉଛି। କାରଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ରାଷ୍ଟ୍ରଦୂତ ସଂକ୍ରାନ୍ତ ପ୍ରବେଶ ଲାଗି ଇସଲାମାବାଦ ସରକାର ରାଜି ହୋଇଛନ୍ତି। ଶୁକ୍ରବାର ଏହା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଇସଲାମାବାଦରୁ ନୂଆଦିଲ୍ଲୀକୁ ସମସ୍ତ ତଥ୍ୟ ଦିଆଯାଉଥିବା କହିଛି ପାକିସ୍ତାନ ଗଣମାଧ୍ୟମ। ଗତ ମାସରେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ପାକିସ୍ତାନକୁ ତାଗିଦ କରାଯିବା ପରେ ପାକିସ୍ତାନ ଏବେ କନସୁଲାର ଆକ୍ସେସ୍ ପାଇଁ ରାଜି ହୋଇଛି। ଗତ ଜୁଲାଇ 19ରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଥିଲା ଯେ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ ପାଇଁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଏହା ମିଳିଯିବା ପରେ ଏହା ଭାରତର ବଡ଼ ସଫଳତା ବୋଲି କୁହାଯାଇଛି। ନମ୍ବର 3, ସାବଧାନ-ଏଣିକି ବାହାରେ ପରିଶ୍ରା କଲେ ଗଣିବାକୁ ପଡ଼ିବ ଜରିମାନା। ଓଡିଶାରେ ଏକ ସହରରେ ଏପରି କଡାକଡି ନିୟମ ଲାଗୁ କରାଯାଇଛି। ବ୍ରହ୍ମପୁର ସହରରେ ସାଧାରଣ ବାହାରେ ମଳମୂତ୍ର ତ୍ୟାଗ କରିବାରେ ଲୋକଙ୍କର ଅଭ୍ୟାସ ରହିଛି। ଏପରିକି ସର୍ଭେ ରିପୋର୍ଟରେ ମଧ୍ୟ ବାହାରେ ମଳମୂତ୍ର ତ୍ୟାଗ କରିବାରେ ବ୍ରହ୍ମପୁର ସହର ଆଗରେ ଅଛି। ଏହି ଅପମାନଠାରୁ ଦୂରେଇ ରହିବା ପାଇଁ ବିଏମ୍ସି ବା ବ୍ରହ୍ମପୁର ମହାନଗର ନିଗମ ଏହି ପଦକ୍ଷେପ ନେଇଛି। ନିଷ୍ପତ୍ତି ଅନୁସାରେ ବାହାରେ ପରିଶ୍ରା କଲେ 10 ଟଙ୍କା ଏବଂ ମଳତ୍ୟାଗ କଲେ 50 ଟଙ୍କା ଜରିମାନା ଆଦାୟ କରାଯିବ। ଏହି ନିୟମ ଗତ ମାସଠାରୁ ଆରମ୍ଭ କରାଯିବ। ଗତ ମାସରେ ବିଏମ୍ସି ପରିଶ୍ରା କରୁଥିବା ବେଳେ 18 ଜଣଙ୍କୁ ଧରି 10 ଟଙ୍କା ଲେଖାଏଁ ଆଦାୟ କରିଛି। ସେହିପରି ମଳତ୍ୟାଗ କରୁଥିବା 12 ଜଣଙ୍କୁ ଧରି 50 ଟଙ୍କା ଲେଖାଏଁ ଆଦାୟ କରିଛି। ଲୋକଙ୍କ ସୁବିଧା ପାଇଁ ବିଏମ୍ସି ବିଭିନ୍ନ ସ୍ଥାନରେ 25ଟି ଶୌଚାଳୟ ଏବଂ 64ଟି ପବ୍ଲିକ୍ ଟଏଲେଟ୍ ନିର୍ମାଣ କରିଛି। ନମ୍ବର 4, ଟିମ୍ ଇଣ୍ଡିଆ କୋଚ୍ ପଦ ପାଇଁ ବଜାୟ ରହିବେ ଶାସ୍ତ୍ରୀ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚଳିତ ମାସରେ ଟିମ୍ ଇଣ୍ଡିଆ କୋଚ୍ ଚୟନ କରିବ। କପିଲ ଦେବଙ୍କ ଅଧ୍ୟକ୍ଷତାରେ 3 ସଦସ୍ୟ ବିଶିଷ୍ଟ କ୍ରିକେଟ ଆଡଭାଇଜରୀ କମିଟି ସିଏସିକୁ ଟିମ୍ର କୋଚ୍ ଚୟନ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ କୋଚ୍ ରବି ଶାସ୍ତ୍ରୀଙ୍କୁ ଇଣ୍ଟରଭ୍ୟୁ ପାଇଁ ସିଧାସଳଖ ଏଣ୍ଟ୍ରି ମିଳିଛି। ଶାସ୍ତ୍ରୀଙ୍କ ବ୍ୟତୀତ ଆଉ କିଛି ପ୍ରାର୍ଥୀ ମଧ୍ୟ ଟିମ୍ ଇଣ୍ଡିଆ କୋଚ୍ ପଦ ପାଇଁ ଆବେଦନ କରିଛନ୍ତି। କିନ୍ତୁ ମିଳିଥିବା ରିପୋର୍ଟ ଅନୁଯାୟୀ ଶାସ୍ତ୍ରୀ ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ ହୋଇପାରନ୍ତି। ତାଙ୍କ କାର୍ଯ୍ୟକାଳକୁ ଆଉ 2 ବର୍ଷ ବଢ଼ାଇ ଦିଆଯାଇପାରେ। ନମ୍ବର 5, ଉନ୍ନାଓ ବଳାତ୍କାର କାଣ୍ଡ, 7 ଦିନରେ ତଦନ୍ତ, 45 ଦିନରେ ନିଷ୍ପତ୍ତି। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଉନ୍ନାଓ ବଳାତ୍କାର ମାମଲାରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାରେ ସମ୍ପର୍କିତ ସମସ୍ତ 5ଟି କେସ୍ ଉତ୍ତରପ୍ରଦେଶ ବାହାର ଦିଲ୍ଲୀ ସ୍ଥାନାନ୍ତରଣ କରିଛନ୍ତି। କୋର୍ଟ ପ୍ରତିଦିନ ଏହି ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ ନିଯୁକ୍ତି ଜଜ୍ ଏହିସବୁ 5ଟି କେସ୍ର ଶୁଣାଣି କରିବେ। 7 ଦିନରେ ମଧ୍ୟ ଯାଞ୍ଚ ଶେଷ ହେବା ସହିତ ଟ୍ରାଏଲ୍ 45 ଦିନରେ ଶେଷ ହେବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ପରିବାର ଲୋକ ଚାହାନ୍ତି, ତେବେ ପୀଡ଼ିତାଙ୍କ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇପାରିବ। ସେଠାରେ ଏମ୍ସ ଡାକ୍ତର ପୀଡ଼ିତଙ୍କ ଚିକିତ୍ସା କରିବେ। ନମ୍ବର 6, ଗାଜା ସୀମାରେ ଆକ୍ରମଣ, 3 ପାଲେଷ୍ଟାଇନ୍ ନାଗରିକ ମୃତ, 3 ଇସ୍ରାଏଲ ସୈନ୍ୟ ଆହତ। ଗାଜା ସୀମା ଅତିକ୍ରମ କରୁଥିବା ସମୟରେ ଇସ୍ରାଏଲ ସେନା ଦ୍ୱାରା 3 ପାଲେଷ୍ଟାଇନ୍ ଆତଙ୍କବାଦୀ ନିହତ ହୋଇଛନ୍ତି। ଇସ୍ରାଏଲୀ ସେନା ପକ୍ଷରୁ ଆକ୍ରମଣରେ 3 ପାଲେଷ୍ଟାଇନ୍ ନାଗରିକ ନିହତ ହୋଇଥିବା ବେଳେ 3 ଜଣ ଇସ୍ରାଏଲ ଯବାନ ଆହତ ହୋଇଛନ୍ତି। ଦକ୍ଷିଣ ଗାଜାରେ ରହିଥିବା ହମାସ ଷ୍ଟ୍ରିପ୍ ଦେଇ ଆକ୍ରମଣ କରାଯାଇଥିବା ବେଳେ ଜଣେ ଯବାନ ଗୁରୁତର ଏବଂ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବିଗତ ଏକ ବର୍ଷ ମାଧ୍ୟମରେ ସୀମା ଅତିକ୍ରମ କିମ୍ବା ଆକ୍ରମଣ କରିବା ପ୍ରଚେଷ୍ଟାରେ 279 ଜଣ ପାଲେଷ୍ଟାଇନ୍ ନାଗରିକ ନିହତ ହୋଇଛନ୍ତି। ନମ୍ବର 7, ରାମସୀତା ପରି ଯୋଡ଼ି ହ୍ରିତିକ୍ ଦୀପିକା। ହିନ୍ଦୁ ପୌରାଣିକ ଗ୍ରନ୍ଥ ରାମାୟଣ ଉପରେ ଆଉ ଏକ ବଲିଉଡ୍ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ନିର୍ଦ୍ଦେଶକ ନିତେଶ ତିୱାରୀ ଏବଂ ରବି ଉଡଭେରଙ୍କ ଆଗାମୀ ଫିଲ୍ମ ରାମାୟଣ ଉପରେ ଆଧାରିତ ହେବ ବୋଲି ଜଣାପଡ଼ିଛି। ଏହି ଫିଲ୍ମଟି 3Dରେ ସୁଟିଂ କରାଯିବ। ଫିଲ୍ମରେ ଭଗବାନ ରାମଙ୍କ ଭୂମିକାରେ ଅଭିନେତା ହ୍ରିତିକ୍ ରୋଶନ ଏବଂ ସୀତାଙ୍କ ଭୂମିକାରେ ଅଭିନେତ୍ରୀ ଦୀପିକା ପାଡୁକୋନ୍ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଫିଲ୍ମର ଟାଇଟଲ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଫିଲ୍ମ 500 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯିବ ବୋଲି କୁହାଯାଉଛି। ନମ୍ବର 8।
ଟ୍ରିପଲ ତଲାକ ବିଲ୍କୁ ଅନୁମୋଦନ କଲେ ରାଷ୍ଟ୍ରପତି। ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍କୁ ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ ଦେଇଛନ୍ତି। ଏଥିସହ ଏହି ଆଇନ ପିଛିଲା ଭାବରେ 19 ସେପ୍ଟେମ୍ବର 2018ରୁ ଲାଗୁ ହୋଇଛି। ସୂଚନାଯୋଗ୍ୟ, ଏହି ବିଲ୍ ସଂସଦର ଦୁଇଟି ସଦନରେ ପାରିତ ହୋଇସାରିଛି। ମୋଦି ସରକାର ଏହି ବିଲ୍କୁ 25 ଜୁଲାଇରେ ଲୋକସଭାରେ ପାରିତ କରିଥିବା ବେଳେ 30 ଜୁଲାଇରେ ରାଜ୍ୟସଭାରେ ପାରିତ କରିଥିଲେ। ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ 19 ସେପ୍ଟେମ୍ବର 2018 ପରେ ଟ୍ରିପଲ ତଲାକକୁ ନେଇ ଯେଉଁ ସବୁ ଅଭିଯୋଗ କିମ୍ବା ମାମଲା ଚାଲିଥିବା ଥିବ, ତାହା ଏହି ଆଇନ ଅନୁଯାୟୀ ବିଚାର ହେବ। ନମ୍ବର 9, ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ମୃତ୍ୟୁଞ୍ଜୟ। ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ଓଡ଼ିଆ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର। ଜୁନ୍ 4 ତାରିଖରେ ଏମ୍ଆଇଟିର ମହାନିର୍ଦ୍ଦେଶକ ଭାବେ ତାଙ୍କୁ ଏହି ନିଯୁକ୍ତି ଦିଆଯାଇଥିଲା। ପ୍ରଥମ ଓଡ଼ିଆ ଭାବେ ସେ ଆଇଏମ୍ଡି ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଆଜି ଦାୟିତ୍ୱ ନେବା ପରେ ସେ କହିଥିଲେ, 2021 ଅଗଷ୍ଟ 15 ସୁଦ୍ଧା ସାରା ଦେଶକୁ ରାଡାର ମଧ୍ୟକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଓଡ଼ିଶାର ପାରାଦୀପ ଓ ଗୋପାଳପୁରରେ ଡପ୍ଲର ରାଡାର ଲାଗିଛି। ପ୍ରତି ବ୍ଲକ ଏବଂ ପ୍ରତି ଘଣ୍ଟାର ପାଣିପାଗ ଅପଡେଟ୍ ଲୋକଙ୍କୁ ଜଣାଇବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ଫାଇଲିନ୍, ହୁଡୁହୁଡ, ତିତଲି ଏବଂ ଫୋନି ବାତ୍ୟାର ଲ୍ୟାଣ୍ଡଫଲ୍ ଓ ବେଗ ସମ୍ପର୍କରେ ସଠିକ୍ ଆକଳନ କରି ସେ ସମସ୍ତଙ୍କର ବିଶ୍ୱାସଭାଜନ ହୋଇପାରିଥିଲେ। ଫଳରେ ସେହିସବୁ ବାତ୍ୟାରେ ଧନଜୀବନ ହାନିକୁ ରୋକିବା ସମ୍ଭବ ହୋଇପାରିଥିଲା। ନମ୍ବର 10, ମୋଦି ଦେଉଛନ୍ତି 15 ଲକ୍ଷ। ଏମିତି ମେସେଜ୍ ଦେଖି ପୋଷ୍ଟ ଅଫିସ ସାମ୍ନାରେ ଲାଗିଲା ଲମ୍ବା ଲାଇନ୍। ସୋସିଆଲ ମିଡିଆରେ ଭାଇରାଲ ହେବା ଏକ ମେସେଜ୍, ଯେଉଁଥିରେ ଉଲ୍ଲେଖ ଥିଲା ମୋଦି 15 ଲକ୍ଷ ଟଙ୍କା ପଠାଇଛନ୍ତି। ଆଉ ଏହାକୁ ଦେଖିବା ପରେ କେରଳରେ କିଛି ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବିଶେଷ କରି ଉକ୍ତ ମେସେଜରେ ଉଲ୍ଲେଖ କରାଯାଇଥିଲା କି, ଯେଉଁମାନଙ୍କର ଘର ନାହିଁ ଓ ପୋଷ୍ଟ ଅଫିସରେ ଜମା ଖାତା ରହିଛି, ସେମାନଙ୍କୁ ଏହି ସୁବିଧା ମିଳିବ। ତେଣୁ କେରଳର ମୁନ୍ନାର ଅଞ୍ଚଳରେ ଥିବା ଅନେକ ଦିନ ମଜୁରିଆ ଲାଇନରେ ରହି ସେଠାକାର ଡାକଘରେ ପାଖାପାଖି 1050ଟି ଆକାଉଣ୍ଟ ଖୋଲିଥିବା କୁହାଯାଉଛି। ହେଲେ ଏମିତି ମେସେଜ କିଏ ଓ କାହିଁକି ପୋଷ୍ଟ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 11, ପାକିସ୍ତାନରେ ନାନ୍ ରୁଟିର ଦର ଆକାଶ ଛୁଆଁ। ଇମ୍ରାନ୍ ଖାନ୍ ନେଲେ ଏହି ନିଷ୍ପତ୍ତି। ଦିବାଳିଆ ସ୍ଥିତିରେ ଥିବା ପାକିସ୍ତାନରେ ରୁଟି ପାଖରୁ ଆରମ୍ଭ କରି ସବୁ ଜିନିଷର ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ ରୁଟି ଏବଂ ତନ୍ଦୁରୀ ଖାଦ୍ୟ କିଭଳି ଶସ୍ତାରେ ମିଳିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଇମ୍ରାନ୍ ସରକାର। ତେଣୁ ତନ୍ଦୁରୀ ଖାଦ୍ୟ ଏବଂ ରୁଟି ପ୍ରସ୍ତୁତ କରିଥିବା ବ୍ୟବସାୟୀଙ୍କୁ ରୋଷେଇ ଗ୍ୟାସ୍ ଏବଂ ଅଟା ରିହାତି ଦରରେ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଘୋଷଣା କରିଛନ୍ତି। ଏବେ ପାକିସ୍ତାନରେ ନାନ୍ ଗୋଟିଏ 12ରୁ 15 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ପଟେ ରୁଟିର ଦାମ 10ରୁ 12 ଟଙ୍କା ମଧ୍ୟରେ ରହିଛି। ସରକାର ରୋଷେଇ ଗ୍ୟାସ୍ ଏବଂ ଅଟା ରିହାତି ଦରରେ ଯୋଗାଇବା ପରେ ନାନର ଦର 8ରୁ 10 ଟଙ୍କା ରହିବ ଏବଂ ରୁଟିର ଦର 7ରୁ 8 ଟଙ୍କା ରହିବ, ଯାହା ପାକିସ୍ତାନରେ ପୁରୁଣା ଦର। ନମ୍ବର 12, ଗିରଫ ହେଲା କୁଖ୍ୟାତ ଆତଙ୍କୀ। ଭାରତରେ ଆତଙ୍କୀ ହମଲା କରିବାକୁ ଯୋଜନା କରିଥିବା ହିଜବୁଲ ମୁଜାହିଦ୍ଦିନର ଜଣେ ମୁଖ୍ୟାତ ଆତଙ୍କବାଦୀକୁ ଆଜି ଜମ୍ମୁ କଶ୍ମୀରର ବଡ଼ଗାମଠାରୁ ଗିରଫ କରାଯାଇଛି। ନମ୍ବର 13, ହାଇକୋର୍ଟ ଦେଲେ ବଡ଼ ରାୟ। ଚାକିରି ଚାଲିଗଲେ ମଧ୍ୟ ସ୍ତ୍ରୀର ଭରଣପୋଷଣ ରାଶି ଦେବାକୁ ସ୍ୱାମୀ ବାଧ୍ୟ। ସ୍ୱାମୀ ଓ ସ୍ତ୍ରୀର ଆଇନଗତ ବିବାହ ବିଚ୍ଛେଦ ହୋଇଥିଲେ, ସ୍ୱାମୀଙ୍କ ଚାକିରି ଚାଲିଯାଇଥିଲେ ମଧ୍ୟ ସେ ସ୍ତ୍ରୀଙ୍କୁ ନିର୍ଦ୍ଧାରିତ ଭରଣପୋଷଣ ରାଶି ଦେବାକୁ ବାଧ୍ୟ ବୋଲି ଅଦାଲତ ରାୟ ଦେଇଛନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭରଣପୋଷଣକୁ ନେଇ ଉପୁଜୁଥିବା ବିବାଦ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ପଞ୍ଜାବ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ସ୍ୱାମୀ ଓ ସ୍ତ୍ରୀ ଯଦି ପରସ୍ପରଠାରୁ ଆଇନଗତ ଭାବେ ଅଲଗା ହୋଇଯାଆନ୍ତି ଓ ସ୍ୱାମୀଙ୍କ ଉପରେ ଭରଣପୋଷଣ ରାଶି ନିର୍ଦ୍ଧାରଣ ହୋଇଥାଏ, ତାହେଲେ ସ୍ୱାମୀଙ୍କ ଚାକିରି ଚାଲିଗଲା ପରେ ବି ସ୍ତ୍ରୀ ଭରଣପୋଷଣ ରାଶି ସ୍ୱାମୀଙ୍କୁ ଦେବାକୁ ପଡ଼ିବ। Number 14, Russian boxing tournament ସେମିରେ ଚାରି ଭାରତୀୟ। ଏସୀୟ ସ୍ୱର୍ଣ୍ଣ ପଦକ ବିଜୟିନୀ ପୂଜାରାଣୀ ଓ ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ହାସଲ କରିଥିବା ଲଭଲିନା ବୋରଗୋହେନ୍ 75 କିଲୋଗ୍ରାମଙ୍କ ସମେତ ଚାରିଜଣ ଭାରତୀୟ ବକ୍ସର ରୁଷିଆରେ ଚାଲିଥିବା ମାଗୋମେଦସଲମ ଉମାଖାନୋଭ ମେମୋରିଆଲ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ସେମିରେ ପ୍ରବେଶ କରିଛନ୍ତି। ଅନ୍ୟ ଦୁଇ ଭାରତୀୟ ବକ୍ସର ହେଲେ ନୀରଜ ଓ ଜନି। ମହିଳା 69 କିଗ୍ରା ବର୍ଗରେ 21 ବର୍ଷୀୟା ଲଭଲିନା 5.0ରେ ରୁଷିଆର ଆନାସ୍ତାସିଆ ଗିଭାଏଭଙ୍କୁ ପରାସ୍ତ କରିଛନ୍ତି। ଫାଇନାଲରେ ସ୍ଥାନ ହାସଲ ପାଇଁ ପରବର୍ତ୍ତୀ ମ୍ୟାଚ୍ରେ ସେ ଘରୋଇ ବକ୍ସର ଏଲିନା ଭେବରଙ୍କୁ ଭେଟିବେ। ସେହିଭଳି ପୂଜା 4.1ରେ ଅନ୍ୟତମ ରୁଷୀୟ ବକ୍ସର ଲଉରା ମୋଡେଲକୁଲୋଭାଙ୍କୁ ହରାଇ ଅନ୍ତିମ ଚାରିରେ ପହଞ୍ଚିଛନ୍ତି। ନମ୍ବର 15, ସାହୋ ଦର୍ଶକଙ୍କ ପାଇଁ ଖୁସି ଖବର। ସାଉଥ ଷ୍ଟାର ପ୍ରଭାସ ଓ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ସାହୋକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। ଏହା ଚଳିତ ବର୍ଷ ସବୁଠାରୁ ବଡ଼ ଫିଲ୍ମ ହେବ ବୋଲି କୁହାଯାଉଛି। ନିକଟରେ ଏହାର ଟିଜର ରିଲିଜ୍ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଉ ଏବେ ଏହି ଫିଲ୍ମକୁ ନେଇ ନିର୍ମାତା ଏହାର ଏକ ଗେମ୍ ଭର୍ଜନ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ଫିଲ୍ମଟି ରିଲିଜ୍ ହେବା ସହ ଏହି ଗେମ୍ ଭର୍ଜନ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏହାର ପୋଷ୍ଟରଟି ଦେଖିବା ପରେ ଏବେ ଦର୍ଶକ ଆଉ ଟିକେ ଆଗ୍ରହ ପ୍ରକାଶ କରିଛନ୍ତି ଫିଲ୍ମ ଦେଖିବାକୁ। ନମ୍ବର 16, ବିଶ୍ୱର ପ୍ରଥମ ପାଇଲଟ ଥିଲେ ରାବଣ। ରାଜା ରାବଣ ବିଶ୍ୱର ପ୍ରଥମ ବିମାନ ଚାଳକ ଥିଲେ ବୋଲି ଶ୍ରୀଲଙ୍କା ସରକାର ଦାବି କରିଛନ୍ତି। 5000 ବର୍ଷ ପୂର୍ବରୁ ସେ ଉଡ଼ାଣ କରିଥିଲେ। ଶ୍ରୀଲଙ୍କା ନାଗରିକ ଉଡ୍ଡୟନ ପ୍ରାଧିକରଣ ଉପାଧ୍ୟକ୍ଷ ଶଶି ଦାନତୁଗେନା କହିଛନ୍ତି, ବିଶ୍ୱର ପ୍ରଥମ ପାଇଲଟ ରାବଣ ଥିବାରୁ ସମସ୍ତ ପ୍ରମାଣ ତାଙ୍କ ପାଖରେ ମହଜୁଦ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ରାବଣ ଜଣେ ବେଶ୍ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ସେ ବିଶ୍ୱର ପ୍ରଥମ ବିମାନ ଚାଳକ ଥିବା ପୌରାଣିକ କଥା ନୁହେଁ, ଏହା ଏକ ତଥ୍ୟ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, କାଟୁନାୟକ ନାଗରିକ ଉଡ୍ଡୟନ ପ୍ରାଧିକରଣ ପକ୍ଷରୁ ଏକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ବିଭିନ୍ନ ଭୌଗୋଳିକବିତ୍, ପ୍ରତ୍ନତତ୍ତ୍ୱବିତ୍ ଏବଂ ଭୂବିଜ୍ଞାନୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରୁ ନିଷ୍କର୍ଷ ବାହାରିଥିଲା ଯେ ରାବଣ 5000 ବର୍ଷ ପୂର୍ବେ ଭାରତକୁ ବିମାନ ଯାତ୍ରା କରିଥିଲା। ନମ୍ବର 17, ମୋଦିଙ୍କୁ ଭେଟିଲେ ଓମାର ଅବଦୁଲ୍ଲା। ଅନୁଚ୍ଛେଦ 35 ଏ ସଂଶୋଧନ ନ କରିବାକୁ କଲେ ଦାବି। ଜମ୍ମୁ କଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହାପରେ ସେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ଅନୁଚ୍ଛେଦ 35 ଏରେ ସଂଶୋଧନ ନ କରିବାକୁ ଓମାର ଦାବି କରିବା ସହିତ ନିର୍ବାଚନ କରାଇବା ଉପରେ ଗୁରୁତ୍ୱାରୋପ କରିଥିବା ନେଇ ସୂଚନା ଦେଇଛନ୍ତି। ନମ୍ବର 18, ମାଗଣାରେ ଭିସା ଦେବ ଶ୍ରୀଲଙ୍କା। ଭାରତ ସମେତ 50ଟି ଦେଶର ଲୋକଙ୍କୁ ମାଗଣାରେ ଭିସା ଦେବ ଶ୍ରୀଲଙ୍କା, ଯାହା ଏକ ପ୍ରକାର ଭଲ ଖବର। ତେବେ ପର୍ଯ୍ୟଟନ ଉଦ୍ୟୋଗକୁ ଆଗକୁ ବଢ଼ାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଶ୍ରୀଲଙ୍କା ସରକାର କହିଛନ୍ତି ଯେ ଦେଶରେ ପର୍ଯ୍ୟଟନ ଉଦ୍ୟୋଗକୁ ବଢ଼ାଇବା ପାଇଁ 50ଟି ଦେଶର ଲୋକଙ୍କୁ ଏକ ମାସ ମାଗଣା ଭିସା ଯୋଗାଇ ଦିଆଯିବ। ଇଷ୍ଟର ସଣ୍ଡେରେ ହୋଇଥିବା ବମ୍ ବିସ୍ଫୋରଣ ପରେ ବହୁ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ ଉଦ୍ୟୋଗକୁ ବିକାଶ କରିବା ପାଇଁ ଏହି ପ୍ରୟାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ପଞ୍ଜାବୀ ଗୀତରେ ଗେଲ୍ଙ୍କ ସହ ମିଶି ଧୁମ୍ ନାଚିଲେ ଯୁବରାଜ। ଟିମ୍ ଇଣ୍ଡିଆର ସିକ୍ସର କିଙ୍ଗ ଯୁବରାଜ ସିଂ ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିସାରିଛନ୍ତି, କିନ୍ତୁ ତାଙ୍କ ବ୍ୟାଟିଂରୁ ଏବେ ବି ଦର୍ଶକ ଉପଭୋଗ କରୁଛନ୍ତି। କାନାଡାରେ ଚାଲିଥିବା ଗ୍ଲୋବାଲ ଟି20 ଲିଗ୍ରେ ଯୁବରାଜ ଚମତ୍କାର ବ୍ୟାଟିଂ କରୁଛନ୍ତି। ଏହି ଲିଗ୍ରେ ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏବଂ ଆନ୍ଦ୍ରେ ରସେଲ ମଧ୍ୟ ଖେଳୁଛନ୍ତି। ତେବେ ମ୍ୟାଚ୍ ପରେ ଯୁବରାଜ ଗେଲ୍ ରସେଲଙ୍କ ସହ ମିଶି ପଞ୍ଜାବୀ ଗୀତରେ ଡ୍ୟାନ୍ସ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 20, ମହିଳାମାନଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମହିଳାମାନଙ୍କ ପାଇଁ ଖୁସି ଖବର, କାରଣ ଏବେ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ସବସିଡି ବିହୀନ ଘରୋଇ ରୋଷେଇ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ଦାମ ଏବେ 62 ଟଙ୍କା ହ୍ରାସ ପାଇଛି। ଆଜିଠାରୁ ଘରୋଇ ବ୍ୟବହାର ପାଇଁ ଏହି ସିଲିଣ୍ଡର 551 ଟଙ୍କାରେ ଉପଲବ୍ଧ ହେବ। ବର୍ତ୍ତମାନ ଏହା 635 ଟଙ୍କାରେ ମିଳୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।